ଲୋକମାନେ ଯଦି ଜୟ କୋଶଲ କହିଲେ, ତା ଅର୍ଥ କ'ଣ ସେମାନେ ଆଉ ଗୋଟେ ଦେଶ ମାଗିଲେ ନା କ'ଣ? ମୋତେ ସେଇଟା ବହୁତ ଦୁଃଖ ଲାଗେ। ଯଦି ଛତିଶଗଡ଼ ହେଇପାରିଲା କି ଯଦି କିଛି ଏମିତି ବୈଷମ୍ୟବାଦ ଅଛି, ତାହେଲେ ତ ଡେଫିନେଟଲି କିଛି ନା କିଛି ଗୋଟେ ସେମାନେ ଚାହୁଁଛନ୍ତି ନା। ତ ସେମାନଙ୍କର କଥାକୁ ଏତେ ମାନେ ସେପାରିଷ୍ଟ ହିସାବରେ କେମିତି ଧରୁଛନ୍ତି, ମୁଁ ବୁଝିପାରୁନି ଆକ୍ଚୁଆଲି। ମୁଁ 6 ମାସ ତଳେ ଯାଇଥିଲି ଗୋଟେ ସିନେମାକୁ ରିଲିଜ୍ କରିବା ପାଇଁ ସମ୍ବଲପୁର, ଆଉ ଆଜି ମୁଁ କଂଗ୍ରେସରେ ଜଏନ୍ କରୁଛି। ତ ଆପଣମାନେ ଜାଣିପାରୁଥିବେ ଯେ ମୁଁ କୌଣସି ଜିନିଷ ପ୍ଲାନ୍ କରିନାହିଁ। ଯାହା ଉପରବାଲାର ଆଦେଶ ଆସୁଛି, ମୁଁ ସେଇ ହିସାବରେ, ଗୋଇଂ ୱିଥ୍ the flow ଯେଉଁ କହନ୍ତିନି, ସେଇ ହିସାବରେ ମୁଁ ଚାଲିଛି। କଂଗ୍ରେସ ଏଇଥିପାଇଁ ଯେ ଆଉ କାହା ପାଖକୁ ଯିବି, ମୋ କଥା କିଏ ଶୁଣିବ? ଦେଖନ୍ତୁ, ମୁଁ ଯେଉଁ ଫିଲ୍ଡରୁ ଆସୁଛି ସେଇ ଫିଲ୍ଡର କଥା କହୁଛି। ଏଇଥିପାଇଁ କହୁଛି ଯେ ସାଂସ୍କୃତିକ ଧରୋହର ଯେଉଁ ରାଜ୍ୟର, ଯେଉଁ ଦେଶର ବହୁତ ଷ୍ଟ୍ରଙ୍ଗ, ସେ ରାଜ୍ୟ ଆଉ ସେ ଦେଶ ବହୁତ ଆଗକୁ ଯାଏ। ଯେଉଁଟାକି ଆପଣମାନେ ଜାଣିଥିବେ, ସାଉଥ କୋରିଆ ଭଳି ଦେଶର ସବୁଆଡ଼େ ଏକ୍ଜାମ୍ପଲ୍ ଅଛି। ତ ଆମ ଓଡ଼ିଶାରେ ଏତେ ସୁନ୍ଦର ସଂସ୍କୃତି ଥାଇକି ଯଦି ଆମେ ତାକୁ ପ୍ରଚାର ପ୍ରସାର ବି କରିପାରିନେ, ତାହେଲେ ଲୋକମାନେ ଖାଇବାକୁ ପାଉଛନ୍ତି ନ ପାଉଛନ୍ତି ସେ ବିଷୟରେ କିଏ ଭାବିବା ପାଇଁ କାହାର ସମୟ ନାହିଁ। ବର୍ତ୍ତମାନ ୟୁଥକୁ ଏକଠା କରିବାର ସମୟ ଆସିଗଲା। ସେମାନେ ଜାଣିବା ଦରକାର ଯେ ଏଇ ଯେଉଁ ଭୋଟ ରାଜନୀତି ହଟିକି ଲୋକଙ୍କର କ'ଣ ଦରକାର ଅଛି ଆଉ ସେ ଦରକାର ବିଷୟରେ କିଏ କଥା ହେଉଛି। ତ ଏଇସବୁ ବିଷୟରେ ଯେତେବେଳେ ମୁଁ ବହୁତ ଇନ୍ସପାୟାର୍ଡ଼ ହେଲି, ଯେତେବେଳେ ନରସିଂହ ବାବୁ ଯେଉଁ ଯେଉଁ ଜାଗାକୁ ବି ଯାଆନ୍ତି, ଯେଉଁ ହିସାବରେ ତାଙ୍କର କଥା ରଖନ୍ତି, ରଖିପାରନ୍ତି, କି ଭକ୍ତ ଆଜ୍ଞାଙ୍କର ସହିତ ଦେଖା ହେଇଥିଲା, ସିଏ ଯେଉଁ ହିସାବରେ ଶରଦ ବାବୁଙ୍କ ସହିତ ଦେଖା ହେଇଥିଲା, ଯେଉଁ ହିସାବରେ ସେମାନଙ୍କର ଚିନ୍ତାଧାରା, ବହୁତ ଜଣଙ୍କ ସହିତ ଦେଖା ହେଇଛି, ଏମିତି ନାହିଁ କି ସବୁ ପାର୍ଟିରେ ବହୁତ ଜଣଙ୍କ ସହିତ ଦେଖା ହେଇଛି। ତ ମୋତେ ଲାଗିଲା ଯେ ଆମେ କଂଗ୍ରେସରେ ଜଏନ୍ କରିବେ। ମୁଁ ଜାଣିନାହିଁ ବୋଧେ ଆପଣ, ମୋତେ ଲାଗୁଛି ବୋଧେ ଆପଣ ମୋର କୌଣସି ବାଇଟ୍ ଦେଖିନାହାନ୍ତି। ମୁଁ କେଉଁଠି ବି ମାନେ ମୁଁ କ'ଣ କହିଛି କ'ଣ ନାହିଁ ଆପଣ ଦେଖନ୍ତୁ। ଆମେ ସବୁବେଳେ ଗୋଟେ କଥା କହିଛୁ ଯେ ଏଇ ଯେଉଁ ଆଞ୍ଚଳିକ ବୈଷମ୍ୟବାଦ ଯେଉଁ ଅଛି, ସେଇଟାକୁ ଟିକେ ଦୂର କରିବା ଦରକାର। ତ ବାକି ରହିଲା ବାକି କଥା, ସେଇଟା ଅଲଗା କଥା, ଯେଉଁଟା ଚାଲିଛି, ଯାହା ଚାଲିଛି। ମୋତେ ବେଳେବେଳେ ବହୁତ ଦୁଃଖ ଲାଗେ ଯେ ଲୋକମାନେ ଯଦି ଜୟ କୋଶଲ କହିଲେ, ତା ଅର୍ଥ କ'ଣ ସେମାନେ ଆଉ ଗୋଟେ ଦେଶ ମାଗିଲେ ନା କ'ଣ? ମୋତେ ସେଇଟା ବହୁତ ଦୁଃଖ ଲାଗେ। ଯଦି ଛତିଶଗଡ଼ ହେଇପାରିଲା କି ଯଦି କିଛି ଏମିତି ବୈଷମ୍ୟବାଦ ଅଛି, ତାହେଲେ ତ ଡେଫିନେଟଲି କିଛି ନା କିଛି ଗୋଟେ ସେମାନେ ଚାହୁଁଛନ୍ତି ନା। ତ ସେମାନଙ୍କର କଥାକୁ ଏତେ ମାନେ ସେପାରିଷ୍ଟ ହିସାବରେ କେମିତି ଧରୁଛନ୍ତି, ମୁଁ ବୁଝିପାରୁନି ଆକ୍ଚୁଆଲି।
କଂଗ୍ରେସରେ ଯୋଗଦାନ ଦେବାର ଗୋଟେ ମୂଳ ଆଭିମୁଖ୍ୟ?
କଂଗ୍ରେସରେ ମୋର ମୂଳ ହେଉଛି ଯେ ୟୁଥ୍ ବର୍ତ୍ତମାନ ଆପଣ ଦେଖନ୍ତୁ, ଆସନ୍ତା 10 ବର୍ଷରେ ମ୍ୟାକ୍ସିମମ୍ ୟୁଥ୍ କାହାକୁ ବିଶ୍ୱାସ କରିବେ? Because ଆପଣ ଦେଖି ସାରିଲେଣି କେଉଁମାନଙ୍କର କ'ଣ ଲକ୍ଷ୍ୟ। ତ ବର୍ତ୍ତମାନ ଏ ଯେଉଁ ୟୁଥ୍ ଅଛି, ସେମାନେ ସବୁ କଥା ଦେଖି ସାରିଲେଣି, ଆଉ ସେମାନେ ଅନ୍ଧ ହେଇକି ନାହାନ୍ତି। ସେମାନଙ୍କୁ ଆଉ ଟିକେ ଆୱେୟାର କରିବା ପାଇଁ ମୁଁ କଂଗ୍ରେସରେ ଜଏନ୍ କରିଛି।
ଏମପି ଟିକେଟ୍ ପାଇଁ ଆଶା ଅଛି?
ମୁଁ ଆଶାୟୀ କୌଣସି ଜିନିଷର ନାହିଁ। ମୁଁ ତ ସେମିତି ବି ଯେତେବେଳେ ସିନେମା କରୁଥିଲି, ସେତେବେଳେ ଭାବୁଥିଲି ମୋ ସିନେମା 10 କୋଟି ଟଙ୍କା, 15 କୋଟି ଟଙ୍କା ଇନକମ୍ କରିବ ବୋଲି। ସେମିତି ମୋର ଆଶା ଅଛି କେଉଁ ଫିଲ୍ମରୁ ମୁଁ କେତେ ଇନକମ୍ କରିବି। କିନ୍ତୁ ମୋତେ ଟିକଟ୍ ମିଳିବ ନ ମିଳିବ, ଏଇସବୁ ଯେଉଁ ଆପଣମାନେ ମୋତେ ଟିକେ ବତେଇବେ, ମୁଁ ଭାବୁଛି ମୋ ପାଇଁ ଭଲ ହେବ। ମୁଁ ତ ଆଜି ଆସିଛି। ଯଦି ଆପଣଙ୍କ ହିସାବରେ ଏଇଟା ରାଜନୀତି, ତାହେଲେ ଆଜି ମୋର ପ୍ରଥମ ଦିନ। ମୁଁ କିନ୍ତୁ ଆସିଛି ସେବା କରିବା ପାଇଁ।